ହାଏ, ହ୍ୟାଲୋ, ନମସ୍ତେ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି my YouTube name is Puja Odia ବ୍ଲଗ୍ସକୁ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଦାଣ୍ଡଯାତ୍ରା ପାଇଁ ଫାଇନାଲି ମୋ ମାମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଏଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ତ ଆମେ ସନ୍ଧ୍ୟା ହଉ ହଉ ହିଁ ସବୁ ରେଡ଼ି ହେଇକି ବାହାରି ଯାଇଥିଲୁ ମନ୍ଦିର। ତ ଏତେ ବାଟ ଆସିସାରିଲା ପରେ ଯଦି ରଘୁନାଥଜୀଙ୍କ ଦର୍ଶନ ନ କଲୁ, ତ କିଛି ଲାଭ ହିଁ ରହିବନି। ତ ଏମିତି ଆମେ ସବୁ ଗ୍ରୁପ୍ସ ବାହାରି ଯାଇଥିଲୁ ଆଉ ବାଟରେ ଏଇ ଡେକୋରେସନ୍ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏମିତି ଯାଇକି ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ଦୀପ ଜାଳି ଦେଇଥିଲୁ ଆଉ ପ୍ରସାଦ ବି କରିଦେଇଥିଲୁ। ତ କ୍ୟାମ୍ପସରେ ଆଜି ବହୁତ ହି ମାନେ ଭିଡ଼ ହେଇଥିଲା, ଏଠି ବି ଆଉ ବାହାରେ ବି ବହୁତ ସାରା ଭିଡ଼ ହେଇଥିଲା। ତ ଆମେ ଏମିତି ଠାକୁରଙ୍କ ଦର୍ଶନ କରିସାରିଲା ପରେ ବାହାରି ଯାଇଥିଲୁ ସବୁ କିଣାକିଣି କରିବା ପାଇଁ ଦୋକାନ ବଜାର। ତ ଫାଷ୍ଟ ଆମେ ସବୁ ଚୁଡ଼ି ଦୋକାନ ଯାଇଥିଲୁ। ସେଠି ସବୁ କିଣାକିଣି ସରିଲା ପରେ ଆମ ଛୁଆମାନେ ଜିଦି କରିଥିଲେ ଦୋଳି ଖେଳିବା ପାଇଁ। ତ ତାଙ୍କୁ ସବୁ ଦୋଳି ଖେଳି ସାରିଲା ପରେ ଆମେ ଏମିତି ବାହାରି ଯାଇଥିଲୁ। ଏମିତି ବହୁତ ହି ଏନ୍ଜୟ ଆଜି କରୁଥିଲୁ। ତ ତାପରେ ଆମେ ବାହାରି ଯାଇଥିଲୁ ଗୁପଚୁପ୍। ଝିଅ ପିଲାଙ୍କର ତ ମାନେ ଫେଭରେଟ୍ ସେଇଟା, ଯାହା କରନା କାହିଁକି ଗୁପଚୁପଟା ନିହାତି ହିଁ ଖାଇବାକୁ ପଡ଼େ। ତ ଗୁପଚୁପ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ବି ଖାଇଥିଲୁ। ଆଉ ସେଠି ବହୁତ ସାରା ବି ଦୋକାନ ବଜାର ପଡ଼ିଥିଲା। କିଛି କିଣାକିଣି ପରେ ଏମିତି ମେହେନ୍ଦି ବି ସମସ୍ତେ ପଚେଇଥିଲେ। ଆଉ ତାକୁ ସରିଲା ପରେ ଘରକୁ ଫେରି ଆସିଥିଲୁ। ତ ବାଣ ବି ଏମିତି ବାଟରେ କିଛି ଫୁଟୁଥିଲା, ତାକୁ ଦେଖିକି ଆସିଥିଲୁ। ତ ଏଠିକାର ତ ବାଣ ହେଉଛି ଫେମସ୍। ତ ଆମେ ଏମିତି ଘରକୁ ଆସିସାରିଲା ପରେ ଚଣା ପନିର ହେଇଥିଲା, ପିଠା ସହିତ ମିଠା ବି ଥିଲା। ତ ଖାଇ ପିଇ ଦେଇ ଆମେ ଚାଲି ଯାଇଥିଲୁ ଆମ ଛାତ ଉପରକୁ, କାହିଁକିନା ଛାତ ଉପରେ ବହୁତ ଭଲସେ ଦେଖାଯିବ ବୋଲି। ତ ଠାକୁର ବାହାରିଲା ବେଳକୁ ଏମିତି ବହୁତ ସାରା ବାଣ ଫୁଟୁଥିଲା ଆଉ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଥିଲା। ତ ଏମିତି କାଳିକା ବି ଆସିଥିଲେ, ପଣା ପିଉଥିଲେ। ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ହି ଖୁସି ଲାଗେ ଆଉ ରୁମ ଟାଙ୍କୁଡ଼ି ଉଠିଲା ଭଳିଆ ଯେଉଁ କହନ୍ତି, ସେଇଟା ଲାଗେ, ମାନେ ଏତେ ସବୁ ଦେଖି ସାରିଲା ପରେ। ତ ଏଇଠି କାଳିକା ଆସିଯାଇଥିଲେ, ମୋ ମାମୁଁ ଘରେ ବି ସେମାନେ ପଣା ପିଅନ୍ତି। ତ ପଣା ପିଇ ସାରିଲା ପରେ ତ ଏଇଠି ପଛକୁ ପଛ ସବୁ ଡେକୋରେସନ୍ କରି ପ୍ରଭୁ ବି ଆସୁଥିଲେ ଆଉ ଯାହା ବି ସବୁ ରିଚୁଆଲ୍ ସବୁ ଥାଏ, ସେ ଆସନ୍ତି। ତ ଛୋଟବେଳେ ଆମର ବହୁତ ହି ମନ ଅଛି, ମାନେ ଏସବୁ ଦେଖିବା ପାଇଁ ଆମେ ପାଗଳ ହେଇଯାଉଥିଲୁ। ଆଉ ମାନେ ଏମିତି କେଉଁ ବର୍ଷ ବି ନାହିଁ ଯେଉଁ ବର୍ଷ ଆମେ ମାମୁଁ ଘରକୁ ଯାଇନଥିବୁ। ତ ଏସବୁ ମାନେ ଗୋଟେ କହନ୍ତି ନା, ଗେଟ୍ ଟୁଗେଦର୍ ହୁଏ ବର୍ଷକୁ ବର୍ଷ, ସବୁ ଭାଇ ଭଉଣୀ ଆମେ ମାନେ ମିଶୁ। ତ ଏଇଟା ଏମିତି ପରେ କାଳିକା ଏମିତି ପଣା ପିଇ ସାରିଲା ପରେ ନାଚନ୍ତି। ତ ସେ ଏମିତି ନାଚି ସାରିଲା ପରେ ପଛକୁ ପଛ ବହୁତ ସାରା ଆସନ୍ତି ଠାକୁର। ଠାକୁର ଆସନ୍ତି ଆଉ ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଆସନ୍ତି ପଛକୁ ପଛ। ଲାଷ୍ଟକୁ ରାବଣ ବି ଆସେ। ଏସବୁ ଦେଖିବାର କିଛି ମଜା ହିଁ କିଛି ଅଲଗା ଥିଲା। ଆଉ ଲୋକ ଗ୍ୟାଦରିଂ ଆଜି ଏତେ ଏ ବର୍ଷ ହେଇଥିଲା, ନ କହିବା ଭଲ। ଆପଣମାନେ ତ ସମସ୍ତଙ୍କ ଭିଡ଼ିଓ ଦେଖିପାରୁଥିବେ ଇନଷ୍ଟା ଆଉ ଫେସବୁକ୍ରେ। ତ ବହୁତ ହି ଭାଇରାଲ୍ ହେଉଛି ଏଇସବୁ ଦାଣ୍ଡଯାତ୍ରା ପ୍ରସିଦ୍ଧ ଅସୁରେଶ୍ୱରର। ତ ଏମିତି କିଛି ଦେଖି ସାରିଲା ପରେ ଆମ ଯେଉଁ ହେଇଥିଲା ପଣା, ତାକୁ ପିଇ ସାରିକି ମୁଁ ମୋ ଭିଡ଼ିଓ ଏଣ୍ଡ କଲି। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।